ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନର ସମୟ ଆସିଛି ବା ଦେବଗୁରୁ ବୃହସ୍ପତି ମିଥୁନ ରାଶି ପରିତ୍ୟାଗ କରି 2 ଜୁନ 2026 ମଙ୍ଗଳବାର ରାତ୍ର 12ଟା 26 ମିନିଟରେ ଦୃକ୍ ସିଦ୍ଧାନ୍ତ ଅନୁଯାୟୀ ପୁନର୍ବସୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଏହି ବୃହସ୍ପତି ଚଳନରେ କେଉଁ ରାଶିମାନଙ୍କୁ ଶୁଭ ଫଳ ମିଳିବ, କେଉଁ ରାଶିମାନଙ୍କୁ ମଧ୍ୟମ ଶୁଭ ମିଳିବ ଏବଂ କେଉଁ ରାଶିମାନଙ୍କୁ କୌଣସି ଶୁଭ ଫଳ ମିଳିବ ନାହିଁ, ତା ସହିତ ରାଜ୍ୟର ସ୍ଥିତି କେମିତି ରହିବ, ଦେଶର ସ୍ଥିତି କେମିତି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ପ୍ରଥମରୁ ବିଚାର କରିବା, ତେବେ ବୃହସ୍ପତି ଚଳନରେ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିମାନଙ୍କ ପାଇଁ ବୃହସ୍ପତି ଚଳନ ଶୁଭ ରହିବ। ଏବଂ ଯଦି ହିସାବକୁ ନେବା, ତେବେ ମିଥୁନ ଏବଂ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ। ଚାକିରି କ୍ଷେତ୍ରରେ ଶୁଭ। ଘର ପାଇଁ ଯେଉଁ ଅପେକ୍ଷା କରିଥିଲେ ଘର କିଣିବା ପାଇଁ, ଘର କିଣିପାରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ମଧ୍ୟ ରହିଛି। ଆର୍ଥିକ ଅଭିବୃଦ୍ଧି ହେବ। ବକେୟା ଯେଉଁ ରହିଥିଲା ପଇସା ମଧ୍ୟ ମିଳିବ। ପ୍ରମୋସନରେ ଯଦି ସମସ୍ୟା ଥିଲା ତା ମଧ୍ୟ ହେବ। ସେଇଭଳି ଭାବରେ ଯଦି ବିଚାର କରିବା, ତେବେ କନ୍ୟା ଏବଂ ମକର ରାଶି ପାଇଁ ମଧ୍ୟମ ଶୁଭ। କନ୍ୟା ଏବଂ ମକର ରାଶି ପାଇଁ ମଧ୍ୟମ ଶୁଭ। ମକର ରାଶିରେ ଯଦି ଚାକିରି ପାଇଁ ଅପେକ୍ଷା କରିଥିଲେ ଚାକିରି ସୁଯୋଗ ଆସିବ। କନ୍ୟା ରାଶିରେ ବୈବାହିକ ଜୀବନରେ ଯେଉଁ ସମସ୍ୟା ଚାଲିଥିଲା ତାର ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଧର୍ମୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାରରେ ସ୍ୱାମୀ ସ୍ତ୍ରୀରେ ଯଦି ଅମିଳନ ଥିଲା, ଅଯଥା ସମସ୍ୟା ଲାଗିଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମିଳିବ ମୁକ୍ତି। ସେଇଭଳି ଭାବରେ ଆମେ ଯଦି ବିଚାର କରିବା, ତେବେ ବୃଷ, ସିଂହ, ମେଷ ରାଶି ବିଷୟରେ, ଏହି ରାଶିମାନଙ୍କ ପାଇଁ ଟିକେ ଶୁଭଙ୍କର ନୁହେଁ। ମେଷ ରାଶି ପାଇଁ ମଧ୍ୟମ ଶୁଭ ହେଇଥିଲେ ମଧ୍ୟ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ, ସତର୍କ ରହିବା ପାଇଁ ପଡ଼ିବ। ସେଇଭଳି ଭାବରେ ସିଂହ ରାଶି ପାଇଁ ଅଧିକ ଭଗବତ ପ୍ରେମୀ ହେବାକୁ ପଡ଼ିବ। ବୃଷ ରାଶି ପାଇଁ ମଧ୍ୟ ଅଧିକ ଭଗବତ ପ୍ରେମୀ ହେବାକୁ ପଡ଼ିବ, ଯାହା ସଫଳତା ପ୍ରଦାନ କରିବ। ଏଣୁ ଯଦି ପୁରା 12ଟି ଯାକ ରାଶିକୁ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ, ଏହା ଏକ ଗୋଚର ଫଳ। ଏହା 10% ଆମ ଜୀବନରେ କାମ କରିଥାଏ, ଆଉ 90% ଆମ ଜନ୍ମ ଅନୁସାରେ କାମ ହୋଇଥାଏ। ତେଣୁ କୌଣସି ଭୟଭୀତ ନ ହେଇକି, ଯେହେତୁ ବୃହସ୍ପତି ଚଳନ କରୁଛନ୍ତି, ଆପଣ ଅଖଣ୍ଡିତ ଅରୁଆ ଚାଉଳ, ଘିଅ, ହଳଦୀ ଯଦି ଦାନ କରନ୍ତି ବା ଛଞ୍ଚା ଦାନ କରନ୍ତି, ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତି, ତେବେ କୌଣସି ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବନି। ଏବଂ ବୃହସ୍ପତି ଚଳନରେ ଯେଉଁ ରହିଛି, ମୁଁ ଯେମିତି କହିଲି ରାଶି ଗୁଡ଼ାକ ବିଷୟରେ କହିଲି, ସେଇଭଳି ଭାବରେ ବୃହସ୍ପତିଙ୍କ ଚଳନରେ କ'ଣ କ'ଣ ହେଇଥିଲା। ଜନ୍ମ ବୃହସ୍ପତିରେ ରାମଚନ୍ଦ୍ରଙ୍କର ବନବାସ ଏବଂ ତୃତୀୟ ବୃହସ୍ପତିରେ ବଳି ରାଜା ପାତାଳଗାମୀ, ଚତୁର୍ଥ ବୃହସ୍ପତିରେ ରାବଣ ମୃତ୍ୟୁ ଏବଂ ଦ୍ୱାଦଶ ବୃହସ୍ପତିରେ ସଗର ରାଜାଙ୍କର ପତନ, ଦଶମରେ ମଧୁକୈଟବ ନିଧନ, ଅଷ୍ଟମରେ କୁରୁ ରାଜା ନିପାତ ଏବଂ ଷଷ୍ଠ ବୃହସ୍ପତିରେ କର୍ଣ୍ଣବଦ୍ଧ ସଦୃଶ ଏଇସବୁ ସ୍ଥିତି ହେଇଥିଲା। ଦେଖନ୍ତୁ, ଯଦି ବିଚାର କରାଯାଇଛି, ଯେବେ ଏଠି ଆମକୁ କ'ଣ କୁହାଯାଇଛି ଯେ ସତର୍କ ବାଣୀ ଦିଆଯାଇଛି।
ଅଧିକ ଉତ୍ପାତ ହେଲେ ଅତି ଗର୍ବେ ହତ ଲଙ୍କା। ରାମକୁ ଯଦି ବନବାସ ହେଇଥିଲା, ଆମେ ଯଦି ପୁରାଣ ଶାସ୍ତ୍ରକୁ ବିଚାର କରିବା, ତାହା ନିର୍ଦ୍ଦିଷ୍ଟ ହିଁ ରହିକି ରହିଥିଲା। ରାମଙ୍କ ପରେ କ'ଣ ଆଉ ଏତେ ବର୍ଷ 400 600 ବର୍ଷ ବିତିଗଲାଣି, ଆଉ କିଛି ସମସ୍ୟା ଘଟିନି? ତେଣୁ ଆପଣ ଭୟଭୀତ ନ ହେଇକିରି ଗ୍ରହ ଆସିବ ଯିବ, ଜୀବନରେ ଗ୍ରହ ଆସିବ ଯିବ, କିନ୍ତୁ ଜୀବନରେ ଆମେ କେମିତି ତାକୁ ଗ୍ରହକୁ ପରିଚାଳନା କରିବା ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଯଦି ମେଷ ରାଶି ହେଇଥାଏ, ସିଂହ ରାଶି ହେଇଥାଏ, ଆପଣଙ୍କର ଯଦି ବୃଷ ରାଶି ହେଇଥାଏ, ତେବେ ଆପଣ ନିଶ୍ଚୟ ଆପଣଙ୍କର ବାପା ମାଆଙ୍କର ଯତ୍ନ ନିଅନ୍ତୁ, ସେବା କରନ୍ତୁ। ଯଦି ବାପା ମା ନାହାନ୍ତି ତେବେ ବୃଦ୍ଧାଶ୍ରମକୁ ଥରେ ମାସରେ ନିଶ୍ଚୟ ଯାଆନ୍ତୁ ଏବଂ ଆପଣଙ୍କର ନିଜଙ୍କର ଯେ ଗୁରୁ ତାଙ୍କ ନିକଟକୁ ଯାଇକରି ଆଶୀର୍ବାଦ ନିଅନ୍ତୁ। ଗୁରୁବାର ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ମା ଲକ୍ଷ୍ମୀକି ପୂଜା କରନ୍ତୁ, ଶୁଭ ଫଳ ମିଳିବ। ସେଇଭଳି ଭାବରେ ଆମେ ଯଦି ଦେଖିବା ମିଥୁନ ରାଶି ଏବଂ କର୍କଟ ରାଶି ଏବଂ କନ୍ୟା ରାଶି, ସେମାନଙ୍କ ପାଇଁ ଏଇ ବୃହସ୍ପତିକୁ ଶୁଭ ପରିଣତ କରିବା ପାଇଁ ହେଲେ ଗୋମାତାର ସେବା କରନ୍ତୁ, ନିଜର ମାତା ଯଦି ଅଛନ୍ତି ତାଙ୍କର ସେବା କରନ୍ତୁ, ମାଙ୍କୁ ହଳଦିଆ ମିଠା ଖାଇବା ପାଇଁ ଦିଅନ୍ତୁ, ମାଙ୍କୁ କୌଣସି ମନ୍ଦିର ନେଇକି ଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସେଇଭଳି ଭାବରେ ଯଦି ଦେଖିବା ତେବେ ତୁଳା ରାଶି, ତୁଳା ରାଶିକୁ ଯଦି ବିଚାର କରିବା, ତୁଳା ରାଶି ମଧ୍ୟ କିଛିଟା ଶୁଭ ଥିଲେ କିଛିଟା ଅଶୁଭ ରହିଛି ଗୋଚର ଫଳରେ। ଆପଣ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଦିଅନ୍ତୁ ଏବଂ ହଳଦିଆ ଖେଚୁଡ଼ି ସହିତ କ୍ଷୀରି ଯଦି ଭୋଗ ପ୍ରଦାନ କରନ୍ତି ଅତ୍ୟନ୍ତ ଶୁଭ ହେବ। ତେବେ ବିଛା ରାଶି, ବିଛା ରାଶି ପାଇଁ ମଧ୍ୟ ଶୁଭ ରହିଛି। ଯଦି ଆପଣ ଭୂମି କିଣି ପାରୁନଥିଲେ, ଭୂମିଟିଏ କିଣିବା ପାଇଁ ଅପେକ୍ଷା ଯେଉଁ କରିଥିଲେ, ସମୟ ଆସିଛି। ଆପଣ ଘରେ ନରସିଂହଙ୍କର ପୂଜା କରନ୍ତୁ, ଲକ୍ଷ୍ମୀ ନରସିଂହଙ୍କର ଗୋଟେ ପୂଜାଟିଏ ହବନଟିଏ କରନ୍ତୁ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା। ପୂଜା କରିବା ସହିତ ଆପଣ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ପୂଜା କରିବା ପରେ ଦେଖିବେ ଏଇ ଯେଉଁ 3 ମାସ ଆସୁଛି, 3 ମାସ ମଧ୍ୟରେ ନିଶ୍ଚୟ ଆପଣଙ୍କର ଭୂମି କ୍ରୟ ହେଇଯିବ। ଯଦି ଦେଖିବା ଧନୁ ରାଶି, ଅଧିପତି ହେଉଛନ୍ତି ନିଜେ ବୃହସ୍ପତି ଏବଂ ଶୁଭ ଅଶୁଭ ଦେଇକି ଗତି କରୁଥିବାରୁ ଆପଣ ଆପଣଙ୍କର ଇଷ୍ଟଙ୍କୁ ପୂଜା କରିବା ସହିତ ଇଷ୍ଟ ମନ୍ତ୍ର ଜପ କରିବା ସହିତ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯେହେତୁ ମଙ୍ଗଳବାର ପଡ଼ୁଛି, ଭଲ ଦିନ ଅଛି, ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, ଅତ୍ୟନ୍ତ ଶୁଭ ଫଳ ମିଳିବ। ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, କେଶରର ଟୀକା ନାଭିରେ ଆଉ ମଥାରେ ଲଗାନ୍ତୁ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଶୁଭ ଫଳ ମିଳିବ। ସେଭଳି ଭାବରେ ଯଦି ବିଚାର କରିବା ମକର ରାଶିକୁ, ମକର ରାଶି ପାଇଁ ମଧ୍ୟ ମଧ୍ୟମ ଶୁଭ ରହିଛି। ଅଯଥା କଳହ ଠାରୁ ଦୂରରେ ରହିବେ ଏହି ସମୟରେ। ଏଇ ଯେଉଁ 13 ମାସ ଆସୁଛି, ବୃହସ୍ପତି ଗୋଟେ ରାଶିରେ 13 ମାସ ରହିଥାନ୍ତି, ତେଣୁ ଯେଉଁ ସମୟ ଆସୁଛି ସେଥିରେ କଳହଠାରୁ ଟିକେ ଦୂରରେ ରହିବାକୁ ପଡ଼ିବ, ନିଜକୁ ଶାନ୍ତ ରଖିବାକୁ ପଡ଼ିବ। ଯୋଗ ଧ୍ୟାନ କରନ୍ତୁ, ନିଜର କର୍ମରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ତା ସହିତ ନିଜର ମା ବାପାଙ୍କର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ଉପରେ ଭଲ ନଥିବାରୁ ସ୍କିନ୍ ପ୍ରୋବ୍ଲେମ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଭଳି ଭାବରେ ଯଦି କୁମ୍ଭ ରାଶିକୁ ଦେଖିବା, ବହୁତ ଶୁଭ ସମୟ ଆସିଛି, ଅନେକ ଶୁଭ କାର୍ଯ୍ୟ ଆପଣଙ୍କର ହେବ। ଯଦି କାମ ଅଟକିଥିଲା କାମ ହେଇଯିବ। ଯଦି ମେସିନାରୀ ଜିନିଷପତ୍ର କିଣିବା ପାଇଁ ଚାହୁଁଛନ୍ତି, ଏବେ ଏଇଟା ପ୍ରକୃଷ୍ଟ ସମୟ। ପ୍ରଥମ 13 ମାସରୁ ପ୍ରଥମ 6 ମାସ, ଅର୍ଥାତ୍ ଜୁନ୍ 1ରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ନୂତନ ଗୃହ ପ୍ରବେଶ କରିବେ, ସାମାଜିକ ପ୍ରତିଷ୍ଠା ଅର୍ଜନ କରିବେ। କିନ୍ତୁ ନିଜର ବ୍ୟବହାରକୁ ଠିକ୍ ରଖନ୍ତୁ ଏବଂ ସନ୍ତୁଳିତ ନିଜେ ରୁହନ୍ତୁ, ଅର୍ଥାତ୍ ସନ୍ତୁଳିତ ଅର୍ଥ ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ, ରାଗ ରୋଷ ଅଭିମାନକୁ ପରିତ୍ୟାଗ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଅନେକ ଭଲ ହେବ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ସହିତ ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଭଳି ଭାବରେ ଯଦି ଦେଖିବା ଅନ୍ତିମ ରାଶି ମୀନ ରାଶି, ମୀନ ରାଶି ପାଇଁ ମଧ୍ୟମ ଶୁଭ ରହିଛି। ଆପଣ ଯାଜ୍ଞିକ ବ୍ରାହ୍ମଣଙ୍କୁ ମୁଗ ଡାଲି, ଘିଅ, ଅଖଣ୍ଡିତ ଅରୁଆ ଚାଉଳ, ବାସନା ଚାଉଳ, ଖାଇବା ପାଇଁ ଯାହା ସବୁ ଦରକାର ପ୍ରଦାନ କରନ୍ତୁ। ତାଙ୍କୁ ପ୍ରଣାମ କରନ୍ତୁ ଏବଂ ହଳଦିଆ ବସ୍ତ୍ର ମଧ୍ୟ ତାଙ୍କୁ ଦାନ କରନ୍ତୁ ଏବଂ ଭୋକିଲାକୁ ଖାଇବା ପାଇଁ ଦିଅନ୍ତୁ। କୌଣସି ଅନାଥ ଆଶ୍ରମକୁ ଯାଇକି ଆପଣ ଯଦି ଛୋଟ ପିଲା ଯେଉଁ ଆଶ୍ରମରେ ଅଛନ୍ତି, ଅର୍ଫାନ ଚାଇଲ୍ଡ ଅଛନ୍ତି, ସେମାନଙ୍କୁ ଦୁଗ୍ଧ ପିଇବା ପାଇଁ ଦିଅନ୍ତୁ, ତାଙ୍କ ପାଇଁ କିଛି ଦୁଗ୍ଧ ନେଇଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କ'ଣ କ'ଣ କଲେ 12ଟି ଯାକ ରାଶିର ବ୍ୟକ୍ତିକି ସଫଳତା ମିଳିବ, ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ପାଇବେ, ଘରେ ସୁଖ ଶାନ୍ତି ଲାଭ ହେବ, ସବୁକିଛି ହେବ। ଏଇ ଅଶୁଭକୁ ଆମେ କେମିତି ଶୁଭତ୍ୱରେ ପରିଣତ କରିବା? ପ୍ରଥମ କଥା ହେଲା, ଘରେ ବାପା ମା ଅଛନ୍ତି, ତାଙ୍କର ଯତ୍ନ ନେବା, ତାଙ୍କର ଆଶୀର୍ବାଦ ନେବା ଏକ। ଦୁଇ ହେଲା ଗଛ ନିଶ୍ଚୟ ଲଗେଇବା। ଗଛ, କୌଣସି ଫଳ ଗଛ ରାସ୍ତା କଡ଼ରେ ନିଶ୍ଚୟ ଲଗେଇବା। ଦୁଇ, ଗୋମାତାର ଆଶୀର୍ବାଦ ନେବା ବା ଯତ୍ନ ନେବା, ଯେତିକି କରିହେବ ଗୋ ସେବା ପାଇଁ ସମୟ ଦେବା। ପ୍ରତି ମାସରେ ଥରେ ବୃଦ୍ଧା ଆଶ୍ରମକୁ ଯିବା। ନିଜର ଜନ୍ମଦିନରେ ଯଦି ଆପଣଙ୍କର ନିଜର ବାପା ମା ନାହାନ୍ତି, ଶାଶୁ ଶ୍ୱଶୁର ନାହାନ୍ତି, ଘରେ କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ନାହାନ୍ତି, ତେବେ ଆପଣ ଯେଉଁଠି ଅଛନ୍ତି ପାଖରେ ଯଦି ବୃଦ୍ଧା ଆଶ୍ରମ ଅଛି, କିଛି ନା କିଛି ଦାନ କରନ୍ତୁ ଏବଂ ଅତି କମରେ ସେଠି ଯାଇକି 120 ମିନିଟ୍ ବସନ୍ତୁ। ବହୁତ ଧନ ଚାହୁଁଥିଲେ, ଧନ ଯଦି ବହୁତ ଚାହୁଁଛନ୍ତି, ଗ୍ରହ କଷ୍ଟରୁ ମୁକ୍ତି ଚାହୁଁଛନ୍ତି, ତେବେ ପ୍ରତିଦିନ ପିମ୍ପୁଡ଼ି ମଳାରେ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଗ୍ରହ କଷ୍ଟରୁ ମୁକ୍ତି ପାଇଁ ପ୍ରତି ଶନିବାର ଆଉ ମଙ୍ଗଳବାର ଅଶ୍ୱତ୍ଥ ଗଛ ମୂଳେ ଖୁରୁଡ଼ି ନଡ଼ିଆ ଭିତରେ ସୁଜି, ଚିନି, ଘିଅ ଭରିକି ରଖିଦିଅନ୍ତୁ ଏବଂ ଚଢ଼େଇମାନଙ୍କୁ ଖାଇବାର ବ୍ୟବସ୍ଥା କରିଦିଅନ୍ତୁ, ପାଣି ପିଇବାର ବ୍ୟବସ୍ଥା କରିଦିଅନ୍ତୁ। ଏବଂ ଆଉ ଗୋଟେ କାମ ଯଦି କରନ୍ତି ବହୁତ ଭଲ ହେବ। 12ଟି ଯାକ ରାଶି ପାଇଁ କହୁଛି, କରିପାରିବେ ଯଦି ଅତ୍ୟନ୍ତ ଲାଭ ହେବ। କ'ଣ କରିବେ ଆପଣ? ନିଶ୍ଚୟ ପ୍ରତି ମାସରେ ଥରେ ଆପଣଙ୍କର ସଞ୍ଚିତ ଅର୍ଥରୁ କି ରୋଜଗାର ଅର୍ଥରୁ ଗୋଟିଏ ଅଂଶ କାଢ଼ିକି ତାକୁ ସମାଜର ବ୍ୟବହାର ପାଇଁ ଲଗାନ୍ତୁ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, କେବେ ହେଲେ କାହାରିକୁ ମଦ ପିଇବା ପାଇଁ ପଇସା ଦେବେ ନାହିଁ, ମଦ୍ୟପାନ କରିବା ପାଇଁ ପଇସା ଦେବେ ନାହିଁ, ନିଶାଦ୍ରବ୍ୟ ସେବନ କରିବା ପାଇଁ ପଇସା ଦେବେ ନାହିଁ। ଆପଣଙ୍କ ଜୀବନରେ ବୃହସ୍ପତି ଚଳନ ଦୁଃଖ ହିଁ ଦୁଃଖ ଆଣିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ରାଶି ପାଇଁ ଶେଷରେ ଯେଉଁ ଉପାୟ କହିଲି ତାହା କରନ୍ତୁ ଏବଂ ସ୍ନାନ ଜଳରେ ହଳଦୀ ମିଶେଇକିରି ପ୍ରତି ଗୁରୁବାର ସ୍ନାନ କରନ୍ତୁ, ଗୋଲାପ ଜଳ ମିଶେଇକିରି ସ୍ନାନ କରନ୍ତୁ। କୌଣସି ଜୀବନରେ ଗ୍ରହ କଷ୍ଟର ଭୋଗ କରିବା ପାଇଁ ପଡ଼ିବନି। ଗ୍ରହ ଆସିବେ, ଯିବେ, ଚଳନ ହେବେ, ଭାବଚଳନ ହେବେ, କିନ୍ତୁ ସୁଖ ସମୃଦ୍ଧି ହିଁ ସୁଖ ସମୃଦ୍ଧି ରହିବ। ତେଣୁ ବୃହସ୍ପତି ଚଳନ ସମୟରେ ଯେହେତୁ କର୍କଟ ରାଶିକି ଚଳନ କରୁଛନ୍ତି, ପୁନର୍ବସୁ ନକ୍ଷତ୍ରକୁ, କର୍କଟ ରାଶିରେ ବୃହସ୍ପତି ହେଉଛନ୍ତି ଉଚ୍ଚା, ତେଣୁ କର୍କଟ ରାଶି ପାଇଁ ଅନେକ ଶୁଭ ଫଳ ଆସିବ। ଚାକିରି ତ ନିଶ୍ଚୟ ପାଇବେ, ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଗୃହ ସୁଖ ଆସିବେ, ସବୁ ଆସିବ। କିନ୍ତୁ ତଥାପି ଉଗ୍ର ସ୍ୱଭାବକୁ ପରିତ୍ୟାଗ କରିବା ପାଇଁ ପଡ଼ିବ, ସହନଶୀଳତାକୁ ବୃଦ୍ଧି କରିବା ପାଇଁ ପଡ଼ିବ। ସେଇଥିପାଇଁ କୁହାହେଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଭାଗବତରେ କୁହାହେଇଛି। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ଚଳନ ହେଉଛି କର୍କଟ ରାଶିକି, ସତର୍କ ରୁହନ୍ତୁ, ଅନେକ ଲାଭ ମିଳିବ। ଏବେ ଆସନ୍ତୁ ଜାଣିବା ରାଜ୍ୟ ବିଷୟରେ। ରାଜ୍ୟରେ 5 ଜୁନ ପରେ ବା 2 ଜୁନରୁ ଆରମ୍ଭ ହେବ, ଯେଉଁ 2 ତାରିଖରେ ମଙ୍ଗଳବାର ବୃହସ୍ପତିଙ୍କର ଚଳନ ହେବ, 2 ଜୁନ ପରେ ରାଜ୍ୟରେ ଅନେକ ପରିବର୍ତ୍ତନ ହେବ। ରାଜନୈତିକ ଦଳମାନଙ୍କ ମଧ୍ୟରେ ଅନେକ ଉଚ୍ଚ ପଦ ବ୍ୟକ୍ତି କ୍ଷମତା ମଧ୍ୟ ହରାଇ ପାରନ୍ତି। ଉଚ୍ଚ ପଦ ବ୍ୟକ୍ତି କ୍ଷମତା ହରାଇ ପାରନ୍ତି, ସାଧାରଣ ବ୍ୟକ୍ତି ମଧ୍ୟ ଉଚ୍ଚ ପଦବୀ ପାଇପାରନ୍ତି।
ଯେଉଁ ରାଜନୈତିକ ଦଳ ଭିତରେ ଦେଖିବେ କନ୍ଦଳ ବଢ଼ିବ। ରାଜନୈତିକ ବ୍ୟକ୍ତି ଭିତରେ ବ୍ୟକ୍ତିମାନଙ୍କ ମଧ୍ୟରେ କନ୍ଦଳ ବଢ଼ିବ, କିନ୍ତୁ ଜୁଲାଇ ବେଳକୁ କିଛିଟା ପ୍ରଶମିତ ହେବ। ରାଜ୍ୟରେ ଯଦି ଦେଖିବା, ବିଭିନ୍ନ କଥା ଭୟଭୀତ କରୁଛନ୍ତି, ସେ ଏଲିୟନ ଆଉଛି, ଇଏ ହେଉଛି, ସେ ହେଉଛି, ସେମିତି କିଛି ବୃହସ୍ପତି ଚଳନରେ କିଛି ସମସ୍ୟା ନାହିଁ ରାଜ୍ୟ ପାଇଁ। କିନ୍ତୁ ସଂକ୍ରମଣ ରୋଗ ଟିକେ ବଢ଼ିବାର ଚାନ୍ସେସ୍ ରହିଛି, ତେଣୁ ସତର୍କ ରହିଲେ ସଂକ୍ରମଣ ହେବନି। କୋଭିଡ଼ ବେଳେ ଯେମିତି ନିଜକୁ ବ୍ୟବହାର କରୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସତର୍କ ରହୁଥିଲେ, ସେଇଭଳି ଏଇଟା ଆସିବ କେତେବେଳେ ନା ଅଗଷ୍ଟ ହେଇଯିବ ପାଖାପାଖି, ଅଗଷ୍ଟ ମାସ ବେଳକୁ, ଅଗଷ୍ଟ 1-2 ବେଳକୁ ସଂକ୍ରମଣ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁ ସ୍ଥିତି ଏବେ ଚାଲିଛି ବାୟୁମଣ୍ଡଳର, ଯେଉଁ ସ୍ଥିତି ଚାଲିଛି ଗ୍ରହ ନକ୍ଷତ୍ରର ସ୍ଥିତି, ଅଗଷ୍ଟ ବେଳକୁ ଟିକେ ସମସ୍ୟା ଆସିବ। ସେଥିପାଇଁ ଯଦି ସତର୍କ ରହିବେ ତେବେ ସୁଖରେ ରହିବେ। ଏବଂ ଦେଶ ଯଦି ବିଚାର କରିବା, ଏଇ ଯେଉଁ ସ୍ଥିତି ଏବେ ଚାଲିଥିଲା, ତେଲ ପାଇଁ ତୈଳ ସମସ୍ୟା ଲାଗିକି ରହିଥିଲା, ଗ୍ୟାସ୍ ସମସ୍ୟା ଲାଗି ରହିଥିଲା, ତାହା ମଧ୍ୟ ଅଗଷ୍ଟ ବେଳକୁ ସମାଧାନ ହେଇଯିବ, ଅଗଷ୍ଟ 2 ବେଳକୁ ଶାନ୍ତ ପଡ଼ିଯିବ। କିନ୍ତୁ ସୀମାରେ ଉତ୍ତେଜନା ଟିକେ ବଢ଼ିବ, ସୀମାରେ ଉତ୍ତେଜନା ଟିକେ ବଢ଼ିବ। ବାଂଲାଦେଶ ଏବଂ ପାକିସ୍ତାନ ସହିତ, ଏଇ ଦୁଇଟା ଦେଶ ସହିତ ଟିକେ ତିକ୍ତତା ଲାଗି ରହିବ, କିନ୍ତୁ ଚୀନ ସହିତ ସମ୍ପର୍କରେ କିଛିଟା ସୁଧାର ରହିବ। ଦେଶ ଏଇ ଯେଉଁ ସମୟ ଆସିଛି ଆର୍ଥିକ ଅଭିବୃଦ୍ଧି କରିବ। ରାଜନୈତିକ ନେତାମାନେ, ବଡ଼ ବଡ଼ ବ୍ୟକ୍ତିମାନେ ନିଜର ବ୍ୟକ୍ତିତ୍ୱ ଓ ମାନବିକତାକୁ ହରାଇବେ। ଅନେକ ବିରୋଧୀ ନେତା ନିଜ ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି କରିଦେବାର ବହୁତ ଅଛି ଭୂମିକା ରହିବ। ଏବଂ ଦେଖିବେ ଯେକୌଣସି କାମ ସରକାର କଲେ ମଧ୍ୟ ସେମାନେ ଅଯଥା ବିରୋଧ କରିବେ, କୌଣସି ସୁଫଳ ମିଳିବ ନାହିଁ ସେମାନଙ୍କୁ। ଧର୍ମୀୟ ଭାବାପନ୍ନ ଜାଗ୍ରତ ହେବ ବ୍ୟକ୍ତିମାନଙ୍କ ବିଷୟରେ, ଦେଶରେ, ରାଜ୍ୟରେ, ଏବଂ ଆନନ୍ଦମୟ ପରିବେଶ ହେବ। ନଭେମ୍ବର ଏବଂ ଡିସେମ୍ବର ବେଳକୁ ଯଦି ପାଣିପାଗ ଦେଖିବା, ସ୍ଥିତି ଠିକ୍ ରହିବ। ପାଖାପାଖି 4-5ଟି ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି ନଭେମ୍ବର ମଧ୍ୟରେ। କିନ୍ତୁ ଓଡ଼ିଶାକୁ ସେଥିରୁ 3ଟି ବାତ୍ୟା କିଛିଟା ପ୍ରଭାବ ପକାଇବ, କିନ୍ତୁ ଦେଶରେ ଏହାର କେଉଁଠି ନା କେଉଁଠି କିଛି ନା କିଛି ପ୍ରଭାବ ପକାଇବ। ଯେମିତିକି ଆମେ ଦେଖିବା ଯଦି ଆନ୍ଧ୍ର, ଚେନ୍ନାଇ, ଗୁଜୁରାଟ ଏସବୁ ଜାଗାରେ ମଧ୍ୟ ଟିକେ ଭୂମିକା ଭଲ ରହିନପାରେ। ଭୂମିକମ୍ପ ମଧ୍ୟ ତୀବ୍ରତା ଦେଖିବା ପାଇଁ ମିଳିବ। 3ଟି ଭୂମିକମ୍ପ ରହିଛି ଦେଶରେ ଏବଂ ବିଶ୍ୱରେ ପାଖାପାଖି 7ଟି ଭୂମିକମ୍ପ ରହିଛି। ତାର ମଧ୍ୟ ପ୍ରଭାବ ପରିଲକ୍ଷିତ ହେବ, କିନ୍ତୁ ଦେଶରେ ଏତେ ତାର ଏତେ ସମସ୍ୟା ରହିବ ନାହିଁ। ଯେଉଁ ଅନାବୃଷ୍ଟି ବୋଲିକିରି ବିଭିନ୍ନ କଥା କହି ଭୟ କରାଉଛନ୍ତି, ଆମେ କୃଷି ଭାଇମାନଙ୍କୁ ଯଦି ବିଚାର କରିବା ତେବେ କିଛି ଅନାବୃଷ୍ଟି ନାହିଁ, ବୃଷ୍ଟି ଠିକ୍ ରହିବ, ଚାଷ ମଧ୍ୟ ଭଲ ହେବ। ସମୟ ସମୟ 6-7 ଦିନ ବର୍ଷା ଚାଷ ସମୟରେ ଛାଡ଼ି ଯାଇପାରେ, ଯେଉଁ ଗ୍ରହକୂଟ ରହିଛି, କିନ୍ତୁ ଗ୍ରହକୂଟ ସମୟରେ ବର୍ଷାର ରହିବ ଏବଂ ଠିକ୍ଠାକ୍ ରହିବ। କିନ୍ତୁ ବେଳେବେଳେ ପିଲାମାନଙ୍କର ଆଚାର ବିଚାରରେ ଟିକେ ପରିବର୍ତ୍ତନ ଆସିବ। ତେଣୁ ମୋର ନିବେଦନ ବାବା ମାନଙ୍କୁ, ଗୁରୁଜନମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ପିଲାମାନଙ୍କୁ ଟିକେ ଧର୍ମୀୟ ଭାବପନ୍ନ ଆଡ଼କୁ ନିଅନ୍ତୁ, କଲଚର କରନ୍ତୁ, ସୁଖ ସମୃଦ୍ଧି ଲାଭ କରିବେ। ଏ ଥିଲା ବୃହସ୍ପତି ଚଳନରେ କ'ଣ ରହିବ ଆମ ଦେଶ ଉପରେ, ରାଜ୍ୟ ଉପରେ ଏବଂ ବିଶ୍ୱ ଉପରେ ପ୍ରଭାବ। କିନ୍ତୁ ଜଣେ ବିଶିଷ୍ଟ ରାଜନୈତିକ ବ୍ୟକ୍ତିଙ୍କର ନିଧନ ହେବାର ବୃହସ୍ପତି ଚଳନର 5 ମାସ ଭିତରେ ନିଧନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ବଡ଼ ରାଜନୈତିକ ବ୍ୟକ୍ତିକୁ ଆମେ ହରାଇବା, ତେଣୁ ଟିକେ ଦୁଃଖ ଆସିବ। ତେଣୁ ସେଥିପାଇଁ ଆମେ ସତର୍କ ରହିବା। ଦୁଃଖ ସୁଖ ଜୀବନରେ ଲାଗିଛି। ତେଣୁ ଏ ବୃହସ୍ପତି ଚଳନରେ କିଛି ଭୟଭୀତ ହେବାର ନାହିଁ। ପ୍ରତି 13 ମାସରେ ବୃହସ୍ପତି ଚଳିବେ, ତେଣୁ କୌଣସି ଭୟଭୀତ ନ ହେଇକିରି ଆମେ ଉପଯୁକ୍ତ ଉପାୟ, ଉପଚାର, ପ୍ରତିକାର କରିବା ସହିତ ନିଜକୁ ଇଷ୍ଟଙ୍କ ପାଖରେ ସମର୍ପଣ କରିବା, ନିଜ ଇଷ୍ଟଙ୍କ ପାଖରେ, ତେବେ ସୁଖ ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।